ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାକୁ ବେଜିତ୍ କରିବା ପାଇଁ ଅଂଶଙ୍କ ଠାରୁ ମଲ୍ଲିକା ହେଲେ ସକ୍ସେସ୍। ଆଦ୍ୟାଙ୍କ ଉପରେ ବହୁତ ଜୋର ରାଗିଲେ ଅଂଶ ଆଉ କହିଲେ, ତୁମକୁ ମୁଁ ମନା କରିଥିଲି ନା ତୁମେ ଖାଇବା ଆଣିବା ପାଇଁ, ଆଉ ତୁମକୁ କିଏ କହିଲା? ସେହି ସମୟରେ ଆଦ୍ୟା କହୁଛନ୍ତି ଯେ ତମେ ଏମିତି କହିଲା ବେଳକୁ ତାପରେ ମୁଁ ତ ତୁମକୁ ମନା କରିସାରିଥିଲି। ତାପରେ ମଲ୍ଲିକା ସେହି ସମୟରେ ହସିକି କହୁଛନ୍ତି ଯେ ତମର ଏ 40 ଟଙ୍କା ଖାଇବା ପାଇଁ ଆମର 40 କୋଟିର ଡିଲ୍ ନଷ୍ଟ ହୋଇଗଲା। କାରଣ ଯେତେବେଳେ ଆଦ୍ୟା ଆସିଛନ୍ତି, ଯେତେବେଳେ ମିଟିଂ ଚାଲିଥିଲା ଆଉ ବହୁତ ସୁନ୍ଦର ଡିଲ୍ ହେଉଥିଲା ଅଂଶଙ୍କ ସପୋର୍ଟରେ କଣ୍ଟାକ୍ଟ ପାଇବା ପାଇଁ, ସେହି ସମୟରେ ଆଦ୍ୟା କହୁଛନ୍ତି, ଅଂଶ, ତୁମ ପାଇଁ ମୁଁ ଖାଇବା ଆଣିକି ଆସିଛି। ଯେତେବେଳେ ଖାଇବା ତାଙ୍କ ପାଖକୁ ନେଇକି ଚାଲି ଯାଉଛନ୍ତି, ସେହି ସମୟରେ ଅଂଶ ଆଉ ସମସ୍ତେ ବସିଥିବା ସମୟରେ ମଲ୍ଲିକା ଆଦ୍ୟାଙ୍କ ଗୋଡ଼କୁ ଗୋଇଠା ମାରିଦେଉଛନ୍ତି ଆଉ ଗୋଡ଼ ସେ ଝୁଣ୍ଟିକି ଖାଇବା ଟେବୁଲ ଉପରେ ସବୁ ଖାଦ୍ୟ ଢାଳି ଯାଉଛି। ଆଉ ଥିବା ଲୋକମାନେ ସେଠାରେ କଣ୍ଟ୍ରାକ୍ଟ ଲୋକମାନେ କହୁଛନ୍ତି ଯେ ଡ୍ରିଲ୍ ଆଉ ଆଗକୁ ବଢ଼ିପାରିବ ନାହିଁ, କାରଣ ଏ ଖାଦ୍ୟ ତ ସବୁଆଡ଼େ ବିଞ୍ଚି ହେଇଯାଇଛି ଆଉ ଆମ ଡ୍ରେସ୍ ଆମେ ସବୁ ଖାଦ୍ୟରେ ନଷ୍ଟ ହେଇଯାଇଛୁ, ଆଉ ଏଇଠୁ ଏ କଣ୍ଟ୍ରାକ୍ଟ ବନ୍ଦ ହେବା ଦରକାର। ଏ କଥା ଦେଖିକି ଅଂଶ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିବା ସମୟରେ ମଲ୍ଲିକା ବି ବହୁତ ଜୋର ଆଶ୍ଚର୍ଯ୍ୟ ହୋଇ ଖୁସି ହେଇଯାଇଛନ୍ତି ଆଉ ଅଂଶ ପୁରା ରାଗି ଯାଇଛନ୍ତି। ଆଦ୍ୟା ଅଂଶଙ୍କ ଭିତରେ ପୁଣି ଫାଟ ସୃଷ୍ଟି କରିବାରେ ମଲ୍ଲିକା ହେଲେ ସକ୍ସେସ୍, କାରଣ ଆଦ୍ୟା ଅଂଶଙ୍କ ପ୍ରେମର ନୂଆ ଆରମ୍ଭ ଯେତେବେଳେ ହେଇସାରିଛି, ସେହି ସମୟରେ ସେ ପୁରା ରାଗରେ ଜଳି ଯାଇଛନ୍ତି। ଦେଖ, ତମ ଦୁଇ ଜଣଙ୍କ ଭିତରେ ପୁଣି କେମିତି ମୁଁ ମଝିରେ ପାଚେରୀ ଠିଆ କରିଦେଉଛି। ଆଉ ଆଦ୍ୟା ଯେତେବେଳେ ଥିବାବେଳେ ଅଂଶକୁ ନିଜର କରିବା ପାଇଁ ମଲ୍ଲିକା ଚାହୁଁଛନ୍ତି, ସେହି ସମୟରେ ବହୁତ ବଡ଼ ପ୍ଲାନ୍ କରିଛନ୍ତି ମଲ୍ଲିକା। କହୁଛନ୍ତି ଯେ ଦେଖେ, କାରଣ ସେ ଗୋଟେ ରାତି ଭିତରେ ଦୁଇ ଜଣଙ୍କର ମିଳନ, ଦୁଇ ପ୍ରେମୀ ଯୁଗଳଙ୍କର ମିଳନ 6 ବର୍ଷ ଅନ୍ତ ପରେ ହୋଇଛି ଆଉ ଦୁଇ ଜଣ ଦୁଇ ଜଣଙ୍କୁ ପାଇଲା ପରେ ପୁରା ରୋମାଣ୍ଟିକରେ ଅଛନ୍ତି। କିନ୍ତୁ ମଲ୍ଲିକା ଏସବୁ ଦେଖିକି ପୁରା ରାଗରେ ଜଳି ଯାଇଛନ୍ତି, କାରଣ ସେ କୁଣ୍ଡିଆ ସ୍ପ୍ରେ ତାଙ୍କ ଦେହରେ ମାରିବାରୁ ସେ ଜାଣିସାରିଛନ୍ତି ଯେ ଆଦ୍ୟା ଏସବୁ ଝିଲମିଲି ସହିତ ମିଶିକି କରିଥିଲା, ବୁଦ୍ଧି ଶିଖେଇବା ପାଇଁ ଏସବୁ ପ୍ଲାନ୍ କରିଛନ୍ତି। ଅଂଶଙ୍କ ମୋବାଇଲରୁ ଯେତେବେଳେ ଖାଇବା ପାଇଁ କହିଛନ୍ତି ଆଦ୍ୟା ଅଂଶକୁ, କିନ୍ତୁ ଅଂଶ କହିଥିଲେ ଯେ ମୁଁ ଆଜି ଗୋଟେ ବହୁତ ମିଟିଂରେ ବ୍ୟସ୍ତ ହେବି, ତୁମେ ଖାଇବା ପାଇଁ ଜମା ବି ହେଲେ ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଆଦ୍ୟା ଯେତେବେଳେ ଅଟକିକି ଥିଲେ, କିନ୍ତୁ ଅଂଶ ଯେତେବେଳେ ମୋବାଇଲକି ଫୋନ୍ କରୁଥିଲେ, ମଲ୍ଲିକା ଜାଣିଶୁଣି ଖାଇବା ମଗେଇ ସାରିଥିଲେ ଆଉ ଖାଇବା ପାଇଁ କହିଥିଲେ। କିନ୍ତୁ ଅଂଶ ଯେତେବେଳେ ହାତ ଧୋଇବାକୁ ଯାଇଛନ୍ତି, ମଲ୍ଲିକା ଅଂଶଙ୍କ ମୋବାଇଲରୁ ଫୋନ୍ କରିସାରିଥିଲେ ଆଦ୍ୟାଙ୍କ ପାଖକୁ। ଅଂଶ ଫୋନ୍ କରିଥିବା ଆଦ୍ୟା ଉଠେଇ ନଥିଲେ, କିନ୍ତୁ ସେ ମେସେଜ୍ କରିଥିଲେ ଯେ ମୋତେ ଜଲ୍ଦି ଭୋକ ହେଉଛି, ତୁମେ ଜଲ୍ଦି ଖାଇବା ଧରିକି ଆସ। କିନ୍ତୁ ସେ ମେସେଜକୁ କାଟି ଦେଇଥିଲେ। ଏସବୁ ପରେ ଆଦ୍ୟା ଯେତେବେଳେ ଦେଖିଥିଲେ ସେ ମେସେଜକୁ, ବହୁତ ଖୁସି ହେଇଯାଇଥିଲେ ଆଉ କହିଥିଲେ ଯେ ଅଂଶ ତ ଖାଇବା ମାଗିଛନ୍ତି ଆଉ କହିଛନ୍ତି, ମୁଁ ତାହେଲେ ଜଲ୍ଦି ନେଇକି ଚାଲି ଯାଉଛି। ଆଉ ଯେତେବେଳେ ମିଟିଂ ହେଉଥିଲା, ସେଇ ସମୟରେ ଆଦ୍ୟା ଖାଇକି ଖାଇବା ଆଣିବା ସମୟରେ ମଲ୍ଲିକା ଜାଣିଶୁଣି ଗୋଡ଼ ବଜେଇ ଦେବାରୁ ଆଦ୍ୟାଙ୍କ ହାତରୁ ଖାଦ୍ୟ ଖସିଗଲା ଆଉ ସମସ୍ତେ ମିଟିଂ ଲୋକ ବହୁତ ଜୋର ରାଗିକି ସେଠାରୁ ଚାଲିଗଲେ। ଆଉ ଆଦ୍ୟା ଉପରେ ବହୁତ ଜୋର ରାଗିଲେ ଅଂଶ ଆଉ କହିଲେ ଯେ ମୁଁ ମରିଯାଉନି, ତୁମେ କ'ଣ ପାଇଁ ଖାଦ୍ୟ ଧରିକି ଆସିଲ? ମଲ୍ଲିକା ଫାଇଦା ଉଠେଇ କହିଲେ, 40 ଟଙ୍କାର ଖାଦ୍ୟ ପାଇଁ 40 କୋଟି ମୋର ଆଜି ଲସ୍ କରିଦେଲ। ଏବେ ସତରେ କ'ଣ ଫାଟ ସୃଷ୍ଟି ହେଇଯିବ କି ଆଦ୍ୟା ଅଂଶଙ୍କ ଭିତରେ, ଯାହାକି ଭୁଲ ବୁଝାମଣାର ଶିକାର ହେବେ ଆଉ ମଲ୍ଲିକା ଚକ୍ରାନ୍ତ ସକ୍ସେସ୍ ହେବ ସେ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ? ଏପଟରେ ଶାଲିନୀ ତା ସାଙ୍ଗକୁ ଡକେଇକି ଯେତେବେଳେ ଝିଲମିଲିକି ରୋଷେଇ କରିବାକୁ କହିଛନ୍ତି, ସେହି ସମୟରେ ପୁନୀତି ଫୋନ୍ କରିଛନ୍ତି ତ ରିୟା ଭାବିକି ଝିଲମିଲି ପାଖକୁ। ଝିଲମିଲି ଯେତେବେଳେ ନୂଆ ରୂପରେ ଲୁଚିକି ଝରକା ପଟେ ଡେଇଁକି ଆସି ସାରିଛନ୍ତି ଆଉ ଝିଲମିଲି ସହିତ ପୁନୀତ ଦେଖା କରିକି ମାମାଙ୍କ ସହିତ ଦେଖା କରିବାକୁ ନେବା ପାଇଁ ପୁରା ଇମୋସନାଲ୍ ଆଉ ଇମ୍ପ୍ରେସନ୍ ହେଇସାରିଛନ୍ତି ଯେ ଝିଲମିଲି ଉପରେ, ଆଉ ତାଙ୍କୁ ଫୁଲ ତୋଡ଼ା ଦେଇ କାରରେ ବସେଇ ନେଇକି ଯିବା ପାଇଁ ଘରକୁ ବାହାରିଛନ୍ତି। ଆଉ ଝିଲମିଲି ନିଜେ ମନେ ମନେ କହୁଛନ୍ତି, ଶାଶୁମା ମୋତେ ତ ମୋ ଉପରେ ଯେଉଁଭଳି ରାଗିଛନ୍ତି, ସେ ମୋତେ ଦେଖିଲେ ଆଉ ରାଗି ଯିବେନି ତ, ଆଉ ଚିହ୍ନି ଦେବେନି ମୋ ଝିଲମିଲି ଚେହେରାକୁ? ଏବେ ସତରେ କ'ଣ ଝିଲମିଲି ଶାଲିନୀକି, ଶାଲିନୀ ଚିହ୍ନି ଦେବେ କି ଝିଲମିଲିକୁ? ଆଉ ତାଙ୍କ ସାଙ୍ଗଠାରୁ ଅପମାନ ହୋଇକି ଯାଇଛନ୍ତି, ପୁରା ଶାଲିନୀ ରାଗିକି ଅଛନ୍ତି। ଆଉ ଏସବୁ କରିଛନ୍ତି ଜଲିପି, କାରଣ ଜଲିପି ସବୁ ସତ କଥା କହିସାରିଛନ୍ତି ଯେ ଝିଲମିଲି ଘର ବାହାରକୁ ଡେଇଁକି ଝରକା ପଟେ ଚାଲି ଯାଇଛନ୍ତି। ଏବେ ଝିଲମିଲି ତାଙ୍କ ଜୀବନର ନିଷ୍ପତ୍ତି କ'ଣ ନେବେ ଆଉ ଶାଲିନୀ ତାଙ୍କୁ କ'ଣ ଚିହ୍ନି ପାରିବେ? ଆଉ ବୋହୂ ଭାବରେ ଯେଉଁ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱ ନ କରି ସେଠାରୁ ସେ ଚାଲି ଆସିଥିଲେ। ଏପଟରେ ଏବେ ଆଦ୍ୟା କି ନିଷ୍ପତ୍ତି ନେବେ ତାଙ୍କ ଜୀବନ ବାବଦରେ? କାରଣ ମଲ୍ଲିକା ଚକ୍ରାନ୍ତରେ ପୁରା ଫସି ସାରିଛନ୍ତି। ଆଦ୍ୟା ଅଂଶ କ'ଣ ଏକାଠି ହୋଇପାରିବେ ନା ପୁଣି ମଲ୍ଲିକା ଚକ୍ରାନ୍ତରେ ଅଲଗା ହୋଇଯିବେ ଦୁଇ ଜଣ ଯାକ?